କିଛି ଦିନ ତଳେ ମୟୂରଭଞ୍ଜର କୋଭିଡ ହସ୍ପିଟାଲ ଖୁବ୍ ଚର୍ଚ୍ଚାରେ ଥିଲା, କାରଣ ଥିଲା ଏଠିକାର କରୋନା କେୟାର। ବିଭିନ୍ନ ମହଲରୁ ଏହାକୁ ନେଇ ପ୍ରଶ୍ନ ଉଠିବା ସହ ତଦନ୍ତର ଦାବି ଉଠିଥିଲା। ଏବେ ବ୍ରହ୍ମପୁର ଏମ୍କେସିଜିରୁ ବି ଆସିଛି ତାର ଠିକ୍ ବିପରୀତ ଚିତ୍ର। ଆପଣ ନିଜେ ହିଁ ଦେଖନ୍ତୁ କିଭଳି ହସ୍ପିଟାଲରେ ଚାଲିଛି କରୋନା ରୋଗୀଙ୍କ ଚିକିତ୍ସା। ଏ ଦୃଶ୍ୟ ଯିଏ ବି ଦେଖୁଛି ସେ ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଶଂସା ନ କରି ରହିପାରୁନି। କରୋନାରେ ସଂକ୍ରମିତ ଏହି ବୟସ୍କ ଲୋକ ନିଜ ପରିବାରଠାରୁ ଦୂରରେ, ଏମାନଙ୍କୁ ସୁସ୍ଥ କରିବାକୁ ପ୍ରୟାସ ଜାରି ରଖିଛନ୍ତି ସ୍ୱାସ୍ଥ୍ୟକର୍ମୀ। ଏମିତି ଯତ୍ନ ନେଉଛନ୍ତି ଯାହାକି କରୋନା ଆକ୍ରାନ୍ତଙ୍କ ଭିତରେ ଆନନ୍ଦ ଭରି ଦେଉଛି।
ତାପରେ ଖାଇସାରିକି ମେଗାଜିନ୍ ପିନ୍ଧୁଥାନ୍ତି।
ହସ୍ପିଟାଲରେ ଥିବା ଅନେକ ବୟସ୍କ ସଂକ୍ରମିତ ନିଜ ଠିକ୍ ଭାବେ ଦେଖାଶୁଣା କରିପାରୁନଥିବା ବେଳେ ଆକ୍ରାନ୍ତଙ୍କ ଦାଢ଼ି ନିଶ କାଟିବା ହେଉ କି ଅନ୍ୟାନ୍ୟ ନିତ୍ୟକର୍ମ, ପିପିଇ କିଟ୍ ପିନ୍ଧି ମେଡିକାଲ କର୍ମଚାରୀ ଏସବୁ କରୁଛନ୍ତି।
ଏବେ ତ ଇନ୍ସୁଲିନ୍ ଦିଆହେଉଥିଲା, ପୁଣି ପିନ୍ଧିବ ପୁଣି ପରିସ୍ରା ହଠାତ୍ ସବୁ କାମ ଏଠି ପୁରା ଟୋଟାଲ ମାନେ ହେଳା ନାହିଁ।
ଏଥିସହ ମିଠା ମିଠା କଥା କହି ରୋଗୀଙ୍କ ଆତ୍ମବିଶ୍ୱାସ ବଢ଼ାଉଛନ୍ତି, ଯାହାକୁ ନେଇ ବିଭିନ୍ନ ମହଲରେ ପ୍ରଶଂସା। କରୋନା ସଂକ୍ରମିତଙ୍କ ଭିତରେ ଏହା ଯେ କେବଳ ଆତ୍ମବିଶ୍ୱାସ ବଢ଼ାଉଛି ତା ନୁହେଁ, ବରଂ ଅନ୍ୟମାନଙ୍କୁ ମଧ୍ୟ ପ୍ରେରଣା ଦେବ।
ଏ ଯେଉଁ କୋଭିଡ଼ ହସ୍ପିଟାଲ ଖୋଲିଛନ୍ତି 2 ନମ୍ବରଟା, ଏଟା ବହୁତ ବଢ଼ିଆ ଚାଲିଛି। ଆଉ ଦିଦିମାନେ, ଡକ୍ଟରମାନେ ସମସ୍ତେ ବହୁତ ବଢ଼ିଆ। ସେଠି ଟୋଟାଲ କେୟାର ବଢ଼ିଆ ନିଅନ୍ତି ଆଉ ଖାଇବା ପିଇବା କିଛି ଅସୁବିଧା ନାହିଁ। 23 ଦିନ ହେଲା ରହିକି ମୁଁ ଆଜି ଭଲ ହେଇକି ଡିସଚାର୍ଜ ହେଇକି ଘରକୁ ଯାଉଛି।
ଆଉ ଏଠିକା ଯେଉଁ ଷ୍ଟାଫ୍ ଯାହା ଅଛନ୍ତି, ପ୍ରପର୍ କେୟାର ନେଉଛନ୍ତି ଆଉ ଖାଇବା ପିଇବା ପାଇଁ ବି ଭଲ ଦୃଷ୍ଟି ଦେଉଛନ୍ତି। ଯିଏ ନିଜେ ନ ଖାଇପାରିବ ତାକୁ ଖୁଆଇ ବି ଦେଉଛନ୍ତି। ଆଉ ସବୁ ପ୍ରକାର ସୁବିଧା ଅଛି। ନିଜ ଘର ଠାରୁ ବି ଆଉ ବହୁତ ସୁବିଧା ପାଉଛନ୍ତି।
ହେଇନଥିଲି, ମୋର ଦାଢ଼ି ଯାକ ବଢ଼ିକି ଥିଲା। କାଲି ଷ୍ଟାଫ୍ ଆସିକିରି, ସେ ମ୍ୟାଡ଼ାମ୍ ଆସିକିରି ମୋର ଦାଢ଼ି କାଟିଲେ। ମୋତେ ଭାରି ସୌଖ ଲାଗୁଛି।